ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାରଣ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ତାଙ୍କ ନଜରରେ ବା ତାଙ୍କ ହିସାବରେ ଆପଣ କେମିତିକା ବ୍ୟକ୍ତି ଅଟନ୍ତି, ସେ ଆପଣଙ୍କୁ କ'ଣ ଭାବୁଛନ୍ତି, ଆପଣଙ୍କୁ ନେଇ ଅନ୍ୟ ଆଗରେ କ'ଣ କହୁଛନ୍ତି, ଆପଣଙ୍କ ବିଷୟରେ କ'ଣ ଚର୍ଚ୍ଚା କରୁଛନ୍ତି, ଏହିସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି। ଏ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନଜରରେ ଆପଣ କେମିତିକା ବ୍ୟକ୍ତି ଅଟନ୍ତି, କେମିତିକା ଲଭର ଅଟନ୍ତି, ଆପଣଙ୍କ ବିଷୟରେ ସେ କ'ଣ ଭାବୁଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଏଇ ଫଟୋ ଦୁଇଟି ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନେବା। ଦେଖନ୍ତୁ, ଆପଣଙ୍କ ଆଗରେ 5 ସେକେଣ୍ଡର ଟାଇମ୍ ଦିଆଗଲା। ତ ଆପଣ ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଏଇ ଦୁଇଟି ଫଟୋ ମଧ୍ୟରୁ ବିନା ଦ୍ୱନ୍ଦ୍ୱରେ, ମନରେ ଦ୍ୱନ୍ଦ୍ୱ ନ ରଖି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ଆରାମସେ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଏହିସବୁ ବିଷୟରେ ନିହାତି ଜାଣିବା ଦରକାର, ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ କୌଣସି ଏକ ଫଟୋକୁ ବାଛି ସାରିଥିବେ। ତେବେ ଯଦି ଆପଣ ପ୍ରଥମ ଫଟୋକୁ ବାଛୁଛନ୍ତି, ତେବେ ତା ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ଯଦି ଆପଣଙ୍କ ସହିତ ଜଡ଼ିତ ନଥାଏ ବା ଆପଣଙ୍କ ମନକୁ ଛୁଇଁ ନଥାଏ, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା ଫଟୋକୁ ନିଶ୍ଚିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ଆସନ୍ତୁ ଜାଣିବା ଯାହାକୁ ବିଶେଷ ଭାବରେ ଭଲ ପାଉଛନ୍ତି ତାଙ୍କର ପ୍ରିୟଙ୍କର ବ୍ୟକ୍ତିଙ୍କ ନାମ ନେଇ ଯେଉଁ ଫଟୋକୁ ବାଛିଛନ୍ତି, ତ ତାଙ୍କ ନଜରରେ ଆପଣ କେମିତିକା ବ୍ୟକ୍ତି ଅଟନ୍ତି। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ପୁଅ ଏବଂ ଝିଅଙ୍କର ଉଭୟ ବିଷୟରେ କୁହାଯିବ, ତ ଆପଣମାନେ ନିଶ୍ଚିତ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ଏବେ କଥାବାର୍ତ୍ତା ହୁଏତ ବନ୍ଦ ହେଇଯାଇପାରେ, ମାନେ ବନ୍ଦ ହେଇଯାଇଥିବ, ଏମିତି କିଛି ଆପଣଙ୍କ ସହିତ ଘଟିଛି। ଦେଖନ୍ତୁ, ଆପଣଙ୍କ ଜାଗାରେ ଆପଣ ଠିକ୍ ଅଛନ୍ତି, ତାଙ୍କ ଜାଗାରେ ସେ ମଧ୍ୟ ଠିକ୍ ଅଛନ୍ତି। ମାନେ ଆପଣ ବହୁତ କିଛି ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କିଛି ବି ଆପଣଙ୍କର ଭୁଲ ହେଇଛି ବା ଆପଣଙ୍କର କିଛି ଅସୁବିଧା ରହିଛି, ତ ଆପଣ ନିଜ ହିସାବରେ ଠିକ୍ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ମଧ୍ୟ ଯଦି ତାଙ୍କ ତରଫରୁ କିଛି ଭୁଲ ରହୁଛି ବା ସେ କିଛି ଭୁଲ ଅଛନ୍ତି, ତ ସିଏ ବି ସବୁ ପରିସ୍ଥିତିକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି। ହେଲେ କ'ଣ ହେବ, ଆପଣ ଦୁଇ ଜଣଙ୍କର ହୁଏତ କଥାବାର୍ତ୍ତା ବନ୍ଦ ହେଇଯାଇପାରେ ବା ବନ୍ଦ ହେଇଯାଇଥିବ, ତ ଏମିତି ହେଉଛି। ତ ଆପଣ ଦୁଇ ଜଣ ଭାବନ୍ତୁ ନାହିଁ କି ଆପଣ ଦୁଇ ଜଣଙ୍କର ଭଲ ପାଇବା କମ୍ ଅଛି। ନା, ଆପଣ ଦୁଇ ଜଣଙ୍କର ଭଲ ପାଇବା ବହୁତ ଅଧିକ ଅଛି, କିନ୍ତୁ ଆପଣଙ୍କ ଭଲ ପାଇବାରେ ଯାହା ଜଣାପଡ଼ୁଛି ଫ୍ରିଡ଼ମ୍ ଜମା ବି ନାହିଁ, ଆଉ ଆପଣ ଦୁଇ ଜଣଙ୍କ ଭିତରେ ସ୍ୱତନ୍ତ୍ରତା ଜମା ବି ନାହିଁ। କାରଣ ଆପଣ ଦୁଇ ଜଣଙ୍କ ଭିତରୁ କେହି ଜଣେ ଏମିତି ଭାବୁଛନ୍ତି କି ଆମର ସମ୍ପର୍କ ଯଦି ରହିବ ତ ଲୋକମାନେ ଆମକୁ କ'ଣ କହିବେ, ଆମ ବିଷୟରେ କ'ଣ ଚର୍ଚ୍ଚା କରିବେ, ତ ଆମକୁ ନେଇକି କ'ଣ କହିବେ, ତ ଆମେ ବଦନାମ ହେଇଯିବୁନୁ ତ? ତ ଆପଣ ଦୁଇ ଜଣଙ୍କ ଭିତରୁ କେହି ଜଣେ ଏମିତି ଭାବୁଛନ୍ତି। ତ ଏମିତି ଭାବିବା ଫଳରେ ଆପଣଙ୍କର ବିଶ୍ୱାସ ଟିକେ କମିଯାଉଛି। ତ ଏମିତି ବାହାର ଲୋକଙ୍କ କଥା ଭାବି ବା ଏପଟ ସେପଟ କଥା ଭାବି ଆପଣ ଦୁଇ ଜଣଙ୍କର ସମ୍ପର୍କରେ କିଛି ତିକ୍ତତା ଆସିପାରେ ବା ଆସୁଛି। ସେଥିପାଇଁ ଆପଣମାନଙ୍କ ମନରେ ଏସବୁ ଘଟଣା ଚାଲିଛି କି କ'ଣ ହେବ କ'ଣ ନାହିଁ, ଏସବୁ କଥା ଭାବୁଛନ୍ତି। କିନ୍ତୁ ଆପଣଙ୍କ ଭିତରେ ସେମିତି କିଛି କଥା ନାହିଁ ଯାହାକି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବ, ସେମିତି କିଛି କଥା ନାହିଁ। କିନ୍ତୁ ଏଇ ବାହାର ଲୋକଙ୍କ କଥା ଭାବିକି ଆପଣଙ୍କର ଏମିତି କିଛି ଅସୁବିଧା ହେଉଛି। ତାପରେ ଦେଖିବାକୁ ଗଲେ ଆପଣ ଜଣେ ସଚ୍ଚା ବ୍ୟକ୍ତି ଅଟନ୍ତି, ମାନେ ସିଧା ମୁହଁରେ ମୁହଁରେ କଥା କହିଦିଅନ୍ତି। ଯେମିତିକି ଆପଣଙ୍କୁ ଯାହା ବି ଭଲ ଲାଗେ ତ ପଛରେ ଆପଣ କୁହନ୍ତି ନାହିଁ, ସିଧା କହିଦିଅନ୍ତି। ସେଥିପାଇଁ ଆପଣଙ୍କ ପରଙ୍କ ଆଗରେ, ମାନେ ଅନ୍ୟ ଲୋକଙ୍କ ଆଗରେ ଆପଣ ଟିକେ ଖରାପ ହେଇଯାଆନ୍ତି। ଯେମିତିକି ଆପଣ ଉପରୁ ବହୁତ ଟାଣ, ଭିତରୁ ବହୁତ ନରମ। ମାନେ ଆପଣଙ୍କ ମନ ବହୁତ ସଫା, ବହୁତ କୋମଳ, କିନ୍ତୁ ଉପରେ ଆପଣ ଟାଣ ହିସାବରେ ରହୁଛନ୍ତି। ମାନେ ସବୁ କଥା ମୁହେଁ ମୁହେଁ ଜବାବ ଦେଇ ଦେଉଛନ୍ତି, ମୁହେଁ ମୁହେଁ କହିଦେଉଛନ୍ତି, ଯାହାକି ଆପଣ ବି ସେଥିପାଇଁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ମାନେ ଅସୁବିଧାରେ ପଡ଼ିଯାଉଛନ୍ତି, ତ ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଝଗଡ଼ା ହେଇଯାଉଛି, ନଚେତ୍ ଅନ୍ୟମାନଙ୍କ କଥା ଶୁଣିକି ଆପଣ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଉଛି। କିନ୍ତୁ ଆପଣଙ୍କୁ ମିଛ କହିବା ଜମା ବି ପସନ୍ଦ ଲାଗେନି। ଆଉ ଆପଣଙ୍କ ମନରେ ଏବେ ମାନେ ଆସୁଛି, ଆପଣ ଭାବୁଛନ୍ତି କି ଯେଉଁ କଥା ସତ ସେଇଟା ସାମ୍ନାକୁ ଆସୁ, ମାନେ ତାଙ୍କ ମନରେ କ'ଣ ଚାଲିଛି ସେଇଟା କହିଦିଅନ୍ତୁ କି ଯଦି ଏମିତି ବି ବାଧ୍ୟ ବାଧକରେ ସମ୍ପର୍କକୁ ଆଗକୁ ବଢ଼େଇବା ସେଇଟା ଠିକ୍ ହେବ ନାହିଁ। ତ ଯିଏ ଯେମିତି ସେମିତି ହେଇକି ରହୁ। ମାନେ ଯଦି ବି କିଛି ସମ୍ପର୍କରେ ଖରାପ ଆସିବା ପାଇଁ ଯାଉଛି ବା ଅଲଗା ଲୋକଙ୍କ କଥା ଶୁଣିକି ସମ୍ପର୍କ କାଟିଦେବା ପାଇଁ ଚାହୁଁଛନ୍ତି, ତ ମୁହେଁ ମୁହେଁ କହିଦିଅନ୍ତୁ। ମିଛ କଥା କହିକି ସମ୍ପର୍କକୁ ଆଗକୁ ବଢ଼େଇବା କୌଣସି ଆବଶ୍ୟକତା ନାହିଁ। ଆପଣ ମନରେ ଏଇଟା ଆସୁଛି କି ସେ ମୋତେ ସତ କଥା ସବୁ କହିଦେଉ, ଆଗକୁ ବଢ଼ିବ ନା ଆଗକୁ ବଢ଼ିବ ନାହିଁ। ତ ଏଇ ବିଷୟରେ ଆପଣ ଭାବିକି ମାନେ ସେ ଯଦି ବି ନ କହୁଛନ୍ତି ବା ଖେଳୁଛନ୍ତି ବା ସତ କଥା କିଛି କହୁନାହାନ୍ତି, ସେଥିପାଇଁ ଆପଣ ଟିକେ ଅଧିକ ରାଗି ଯାଉଛନ୍ତି ଆଉ ତାଙ୍କ ସହିତ କିଛି ନା କିଛି ଗୋଟେ କଥା କହିଦେଇକି ଝଗଡ଼ା ହେଇଯାଉଛି। ଯାହା ଜଣାପଡ଼ୁଛି, କେତେ ଜଣଙ୍କ କ୍ଷେତ୍ରରେ ଏମିତି ସବୁ ଘଟୁଛି। ଆଉ କେତେ ଜଣ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ତ ସିଏ ହୁଏତ 25ରୁ 35 ବର୍ଷ ଭିତରେ ବ୍ୟକ୍ତି ହୋଇଥିବେ, ତ ସେଇମାନେ ଦେଖିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ, ଆପଣ ଦେଖିବା ପାଇଁ ଆସୁଛନ୍ତି କି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ, ତାଙ୍କ ନଜରରେ ଆପଣଙ୍କୁ ସେ କେମିତିକା ବ୍ୟକ୍ତି ଭାବୁଛନ୍ତି ବା କେମିତି ଭାବୁଛନ୍ତି ଆପଣଙ୍କୁ, ତାଙ୍କ ମନରେ କ'ଣ ଚାଲିଛି ଆପଣଙ୍କୁ ନେଇକି। ତ ଦେଖନ୍ତୁ, ସେ ଭାବୁଛନ୍ତି କି ଆପଣ ଜଣେ ରାଗି ସ୍ୱଭାବର ବ୍ୟକ୍ତି ଅଟନ୍ତି ଆଉ ମଧ୍ୟ ଯାହା କହନ୍ତି ସବୁ ମୁହେଁ ମୁହେଁ କହିଦିଅନ୍ତି, ଏହି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଅନ୍ୟ ଆଗରେ ମଧ୍ୟ ଆପଣଙ୍କ ବିଷୟରେ ଏମିତି କହୁଛନ୍ତି। ଆଉ କହୁଛନ୍ତି କି ଏମିତି ଜଣେ ବ୍ୟକ୍ତି ଅଟନ୍ତି ସିଏ କି ମୁହଁରେ ମୁହଁରେ କହିଦେଲା ପରେ ମାନେ ଯେମିତି ଲାଗିବ କି ତୁମର ହୃଦୟ ପୁରା ଭାଙ୍ଗିଯିବ, ତ ଭାଙ୍ଗି ଯାଇଛି, ସେଇଭଳି ଭାବରେ ବ୍ୟବହାର କରନ୍ତି। ଆଉ ଫାଷ୍ଟ ଫାଷ୍ଟ ରାଗିଯାଆନ୍ତି, ତାପରେ ପୁଣି ଆସିକି ମନାନ୍ତି। ଏମିତି ଜଣେ ଖୋଲା, ମାନେ ଉପର ଟାଣ ଭିତର ଖୋଲା ହୃଦୟ ଅଟନ୍ତି। କିନ୍ତୁ କ'ଣ କରିବା, ଆଉ ଏମିତି ରାଗିବା ଫଳରେ କିଛି ମାତ୍ରାରେ ଆମର ଝଗଡ଼ା ହେଇଯାଏ, ଏମିତି ବି ସେ ଅନ୍ୟମାନଙ୍କ ଆଗରେ କହୁଛନ୍ତି। ଆଉ ମଧ୍ୟ ଆପଣଙ୍କୁ ନେଇକି ଭାବୁଛନ୍ତି କି ଆପଣ ସବୁ ସମ୍ପର୍କ ବଞ୍ଚେଇବା ଜାଣିଛନ୍ତି, ମାନେ ସବୁ ସମସ୍ୟାରେ ଯଦି ସମାଧାନ କରିବା ଆପଣଙ୍କ ପାଖରେ ସବୁ କିଛି ଗୁଣ ରହିଅଛି, କେମିତି ସମ୍ପର୍କକୁ ଆଗକୁ ବଢ଼େଇବେ, ସବୁ ମାନେ ସମ୍ପର୍କରେ ଯଦି କିଛି ବି ତିକ୍ତତା ଆସୁଛି ତ ତାକୁ ବି ଆପଣ ସୁଧାରେଇ ଦେଇପାରନ୍ତି ଆଉ ଭଲ କେୟାର ମଧ୍ୟ କରନ୍ତି। ଆପଣଙ୍କୁ ସେ ଏମିତି ଭାବୁଛନ୍ତି କି ଆପଣ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଧିକ ମାତ୍ରାରେ କରନ୍ତି। କାରଣ ଆଉ ଗୋଟେ କଥା ଜାଣନ୍ତୁ, ଯେଉଁମାନେ ରାଗି ସ୍ୱଭାବର ବ୍ୟକ୍ତି ଅଟନ୍ତି ତ ତାଙ୍କ ପାଖରେ ବହୁତ ଭଲ ପାଇବା ରହିଥାଏ। ସେଥିପାଇଁ ସେମାନେ ଭାବନ୍ତି କି ଆମେ ରାଗ ସମୟରେ କିଛି କଥା କହିଦେଉଛୁ ତ ଠିକ୍ ଅଛି, ପରେ ଆମେ ସେଇ କଥାକୁ ସୁଧରେଇ ଦେବା ଉଚିତ। ତ ସେଇଭଳି ଭାବରେ ଆପଣ ମଧ୍ୟ ଯଦି କିଛି ରାଗିକି ସମ୍ପର୍କକୁ ଖରାପ କରିବା ପାଇଁ ମାନେ ଜାଣିପାରୁନାହାନ୍ତି, ଖରାପ ହେଇଯାଉଛି, ତ ଆପଣ ପରେ ମଧ୍ୟ ସେ ସମ୍ପର୍କ ସୁଧାରି ଦେଉଛନ୍ତି। ଆଉ ସେହା ମାନେ ଏଇସବୁ ଦେଖିକି ସେ ଭାବିଛନ୍ତି ତ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, କିନ୍ତୁ ଏଇଭଳିଆ ସ୍ୱଭାବ ଆପଣଙ୍କର ଅଛି। ତ କେୟାରିଂ, ବହୁତ ଭଲ ପାଇବା ଦିଅନ୍ତି, ଏ କଥା ବି ସେ ଜାଣିଛନ୍ତି। ଆଉ ମଧ୍ୟ ଆପଣଙ୍କୁ ମିଛ କହିବା ଜମା ବି ଭଲ ଲାଗେନି। ତ ଆପଣଙ୍କ ଆଗରେ କି ମିଛ କହିଲେ ଆପଣ ଅତ୍ୟଧିକ ରାଗିଯାଆନ୍ତି, ସେ କଥା ବି ସିଏ ଜାଣିଛନ୍ତି। ଆଉ ସିଏ ଆପଣଙ୍କୁ ଏମିତି ଭାବୁଛନ୍ତି ବୋଲି ମୁଁ କହୁଛି କି ଏଇସବୁ ଆପଣଙ୍କୁ ନେଇକି ଭାବୁଛନ୍ତି। ତ ମୁଁ କହୁନି କି ଆପଣ ଏମିତି, ତ ସିଏ ଏଇ କଥା ଆପଣଙ୍କୁ ନେଇକି ଭାବୁଛନ୍ତି। ଆଉ ମଧ୍ୟ ସେ ଜାଣିଛନ୍ତି ଆପଣ ବହୁତ ଭଲ ମଣିଷ ଅଟନ୍ତି, ଆପଣଙ୍କର ହୃଦୟ ବହୁତ ସଫା, ବହୁତ କୋମଳ, ଆପଣଙ୍କ ମନରେ ଦୟା, ଭଲ ପାଇବା ନିଶ୍ଚିତ ଭାବରେ ରହିଅଛି। ଉପରେ ଆପଣ ମାନେ କଠୋର ହୋଇଥାନ୍ତି, କିନ୍ତୁ ଭିତରେ ବହୁତ କୋମଳ ହୋଇଥାନ୍ତି ବୋଲି ସେ ଭାବୁଛନ୍ତି। ଆଉ ଆପଣଙ୍କ ଭିତରେ ଗୋଟେ ଛୋଟ ପିଲାଙ୍କ ଭଳିଆ ଜିଦି ରହିଅଛି। ତ କୌଣସି କଥାକୁ ଆପଣ ଯଦି ବି ମାନେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି କି ସେଇଟା ହାସଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଜିଦି ସ୍ୱଭାବର ହେଇଯାଆନ୍ତି, ମାନେ ଜିଦି କରନ୍ତି, ଛୋଟ ପିଲାଙ୍କ ଭଳିଆ ବହୁତ ଜିଦି କରନ୍ତି। ସେଇଟା ବି ସେ ଆପଣଙ୍କୁ ଭାବୁଛନ୍ତି। ତ ଆପଣ ନିଜେ ଜାଣିପାରୁଥିବେ ଯାହା ସବୁ କୁହାଯାଉଛି ଆପଣ କେମିତିକା ବ୍ୟକ୍ତି। ତ ସିଏ ଆପଣଙ୍କୁ ନେଇକି ଏଇସବୁ ଭାବୁଛନ୍ତି। ଦେଖନ୍ତୁ, ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ ନା। ତ କୌଣସି ଏକ ବ୍ୟକ୍ତି ପୁରା ଭଲ ହେବେ ବୋଲି କେହି ବି ଜାଣନ୍ତି ନାହିଁ। ତ ଆପଣ ନିଜେ ବି ଜାଣୁଥିବେ କି ମାନେ ସବୁବେଳେ କ'ଣ ସମସ୍ତଙ୍କ ଗୁଣ ପୁରା ଏକା ହୁଏ ନା ଭଲ ହୁଅନ୍ତି? ତ ସମସ୍ତଙ୍କ ଭିତରେ କିଛି ନା ଭଲ ଗୁଣ ରହିଛି, କିଛି ନା କିଛି ଖରାପ ଗୁଣ ରହିଛି। ସେଇଭଳି ଭାବରେ ଆପଣଙ୍କର କିଛି ଖରାପ ଗୁଣ ରହିଛି ବୋଲି ସେ ଭାବୁଛନ୍ତି। ତ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ଆପଣଙ୍କର ଭଲ ଗୁଣ ରହିଅଛି ବୋଲି ସେ ବି ଭାବୁଛନ୍ତି।
ଆଉ ମଧ୍ୟ ଆପଣଙ୍କର ଭଲ ପାଇବାର ତରିକାକୁ ଦେଖିକି ସେ ବହୁତ ମାନେ ଗୋଟେ ଗୋଟେ ଥର ଚିନ୍ତାରେ ପଡ଼ିଯାଆନ୍ତି କି ଇଏ ଏମିତି ବ୍ୟକ୍ତି କ'ଣ ପାଇଁ ଅଟନ୍ତି। ତ ଭଲ ପାଉଛନ୍ତି, ଠିକ୍ ଅଛି, ତ ସବୁବେଳେ ଏମିତି ସନ୍ଦେହ କରିବା, ସବୁଥିରେ ରୋକଟୋକ କରିବା, ଏଇଟା କରନି, ସେଇଟା କରନି, ଏଇଠି କାହିଁ ଗଲ, ସେଇଠି କାହିଁ ଗଲ, ମାନେ ଏମିତି କିଛି କୋଶ୍ଚିନ୍ ଆପଣ କରୁଛନ୍ତି। ତ ସିଏ ବି ଭାବୁଛନ୍ତି ତ ଏମିତି ବ୍ୟକ୍ତି ସେ କ'ଣ ପାଇଁ ଅଟେ, କ'ଣ ପାଇଁ ଅଟନ୍ତି କି ଏମିତି ଖାଲି ରୋକିବା, ଏଇଟା କ'ଣ ନିହାତି ଦରକାର? ତ ଆପଣଙ୍କ ଭଲ ପାଇବାରେ ତାଙ୍କୁ ଗୋଟେ ବନ୍ଧନ ଭଳିଆ ଲାଗୁଛି କି ଫ୍ରିଡ଼ମ୍ ନାହିଁ ତାଙ୍କ ଜୀବନରେ, ସ୍ୱତନ୍ତ୍ରତା ନାହିଁ, ଏମିତି ଲାଗୁଛି ତାଙ୍କୁ କି ଆପଣଙ୍କର କଥାବାର୍ତ୍ତା ଆଉ ଆପଣଙ୍କର ଯେଉଁ ମାନେ ଅଟକେଇବା ବା ଜାଣିବା ପାଇଁ କି କିଛି ଗୋଟେ ମିଛ କହିଦେଲେ ଆପଣ ଧରି ଦିଅନ୍ତି। ତ ଏଇସବୁ କଥାକୁ ନେଇକି ସେ ଭାବୁଛନ୍ତି ଏମିତି କ'ଣ ପାଇଁ ସେ ଅଟନ୍ତି, କ'ଣ ପାଇଁ ଏମିତି ବାନ୍ଧିକି ରଖୁଛନ୍ତି ତାଙ୍କ ପ୍ରେମରେ ମୋତେ। ଆଉ ମଧ୍ୟ ଆପଣଙ୍କୁ ନେଇକି ସେ ପଜିଟିଭ୍ ଭାବୁଛନ୍ତି କି ଆପଣ ପଜିଟିଭ୍ ବ୍ୟକ୍ତି ଅଟନ୍ତି, ତ ଏମିତି ନୁହନ୍ତି କି ନେଗେଟିଭ୍। ତ ଆପଣ ଭଲ ପାଇବାରେ, କେୟାର କରିବାରେ ପଜିଟିଭ୍ ବହୁତ ଅଟନ୍ତି, ମାନେ ବହୁତ ସାହାଯ୍ୟକାରୀ ଏବଂ ସ୍ନେହକାରୀ ଅଟନ୍ତି। ତ ଆଉ ମଧ୍ୟ ଆପଣଙ୍କୁ ନେଇକି ସେ ଏଇଆ ଭାବୁଛନ୍ତି କି ଆପଣ ଜଣେ ସାହସୀ ବ୍ୟକ୍ତି ଅଟନ୍ତି, ମାନେ ମନରେ ଆପଣ ସାହସ ରଖିଥାନ୍ତି, ଅନ୍ୟମାନଙ୍କୁ ବି ସାହସ ଦିଅନ୍ତି, କି ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ଅଧିକା, ଲେବୁଲ୍ ବହୁତ ଅଧିକା ଅଛି, କି ଆପଣ ଭାବନ୍ତି ଏଇ କାର୍ଯ୍ୟଟି କରିବାର ଅଛି ମୋତେ, ମୁଁ ମାନେ ଏଇ କାର୍ଯ୍ୟ କରିକି ହିଁ ରହିବି, ତ ଏଇ କାର୍ଯ୍ୟ ମୋ ଦ୍ୱାରା ହେବ। ତ ଏମିତି ସବୁବେଳେ ଆପଣ ପଜିଟିଭ୍ ଭାବୁଥିବାରୁ ସେ ଆପଣଙ୍କୁ ବହୁତ ମାନେ ପଜିଟିଭ୍ ଭାବନ୍ତି, ଆପଣଙ୍କ ବିଷୟରେ ବହୁତ ଭଲ ଭାବନ୍ତି। କିଛି କିଛି ଗୁଣକୁ ନେଇକି ସେ ଟିକେ ବ୍ୟସ୍ତତା ହେଇଯାଆନ୍ତି, ଚିନ୍ତାରେ ପଡ଼ିଯାଆନ୍ତି ଆପଣଙ୍କୁ ନେଇକି। ନଚେତ୍ ଆପଣଙ୍କର ଯେଉଁ ସ୍ୱଭାବ ରହିଛି ତାଙ୍କୁ ବହୁତ ଭଲ ଲାଗେ। ଅନ୍ୟମାନଙ୍କୁ ବି ଆପଣଙ୍କ ବିଷୟରେ ବିଶେଷ ଭାବରେ ଖରାପ କୁହନ୍ତିନି ନାଇଁ, ଏମିତି ସାଙ୍ଗମାନଙ୍କ ସହିତ କଥା ହେଲା ବେଳେ କି ଅନ୍ୟମାନଙ୍କୁ କହିଲା ବେଳେ କିଛି କିଛି ଖରାପ କୁହନ୍ତି। କାହିଁକି ନା ଦେଖନ୍ତୁ, ସମସ୍ତଙ୍କୁ ତ ଭଲ ଭାବରେ ଯଦି ଭଲ ଭଲ କହିବେ ତ ଅନ୍ୟମାନେ କହିବେ ନା, ଏ ଏତେ ଭଲ ତ କହୁଛ କ'ଣ ପାଇଁ? ତ ଏମିତି ବି କେହି ନା କେହି ଭାବନ୍ତି। ତ ସିଏ ଆପଣଙ୍କ ବିଷୟରେ ଯାହା ବି ସବୁ ଘଟୁଛି ବା ଯାହା ବି ଆପଣଙ୍କ ସ୍ୱଭାବକୁ କିଛି ମାତ୍ରାରେ ଲୁଚେଇ ଦିଅନ୍ତି, ତ କିଛି ମାତ୍ରାରେ ଭଲ ମଧ୍ୟ କୁହନ୍ତି। କିନ୍ତୁ ଆପଣଙ୍କ ସ୍ୱଭାବ ଏଇଭଳି ଭାବରେ ରହିଛି, ତ ଆପଣ ନିଜେ ବି ଜାଣିପାରୁଥିବେ। ତ ଆପଣଙ୍କୁ ନେଇକି ସେ ବହୁତ ଭଲ ପାଆନ୍ତି, ଆପଣଙ୍କୁ ନେଇକି ବହୁତ ଭଲ ଭାବନ୍ତି, କିନ୍ତୁ କିଛି କିଛି ମାତ୍ରାରେ ଆପଣଙ୍କର ଯେଉଁ ଖରାପ ଗୁଣ ରହିଛି ସେ ଟିକେ ବିଚଳିତ ରହୁଛନ୍ତି ଆଉ ଆପଣଙ୍କୁ ନେଇକି ସେ ବହୁତ ମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ଆପଣ ଯଦି ଆପଣଙ୍କର ସ୍ୱଭାବ ଜାଣିସାରିଲା ପରେ ଆପଣ ଯଦି ନିଜକୁ ଟିକେ ଚେଞ୍ଜ କରିଦେବେ, ତାଙ୍କ ପ୍ରତି ଅଧିକ କେୟାର ହେବେ, ତ ସେ ଆପଣଙ୍କୁ ବହୁତ ଭଲ ଭାବିବେ। ଭଲ ଭାବିବା ତ ଦୂରର କଥା, ଛାଡ଼ନ୍ତୁ, ଆପଣଙ୍କ ବିଷୟରେ ମାନେ ସେ ଭାବିବା କଥା ଛାଡ଼ନ୍ତୁ, ଆପଣଙ୍କ ସହିତ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ରହିବେ, ମାନେ ଆପଣଙ୍କ ସହିତ ଲାଇଫ୍ ପାର୍ଟନର ଗୋଟେ ଭଲ ହେଇକି ରହିବେ, ଆପଣଙ୍କ ସହିତ ବିବାହ ମଧ୍ୟ ହେଇପାରେ। ତ ଆପଣ ଚେଷ୍ଟା କରନ୍ତୁ, ଯଦି ଯାହାକୁ ଭଲ ପାଉଛନ୍ତି ତ ତାଙ୍କର ମନକୁ ବୁଝିବା ପାଇଁ, ସେ କ'ଣ ଚାହୁଁଛନ୍ତି ତାଙ୍କ ମନକୁ ବୁଝିବା ପାଇଁ, ତ ତାଙ୍କୁ କେମିତି କେଉଁ କଥା ଭଲ ଲାଗିବ ସେଇ କଥାକୁ ଆପଣ ଟିକେ କେୟାର କରନ୍ତୁ। କାରଣ ଆପଣଙ୍କୁ ନେଇକି ସେ ବହୁତ ଭଲ ଭାବୁଛନ୍ତି, ତ ଆପଣ କାହିଁକି ତାଙ୍କୁ ନେଇ ଖରାପ ଭାବିବେ? ଆପଣ କାହିଁକି ମନରେ ଦ୍ୱନ୍ଦ୍ୱ ରଖିବେ ସେ କି ସିଏ ମୋ ବିଷୟରେ କ'ଣ ଭାବୁଛି? ସିଏ ଯାହା ବି ଭାବନ୍ତୁ ନା କାହିଁକି, ଆପଣ ନିଜେ ପଜିଟିଭ୍ ରୁହନ୍ତୁ, ଆପଣ ନିଜେ ଭଲ ହେବାକୁ ଚେଷ୍ଟା କରନ୍ତୁ। ଯଦି ବି କିଛି ଖରାପ ରଖିଛନ୍ତି ଗୁଣ, ତ ଆପଣ ଭଲ ହୁଅନ୍ତୁ ନା, ତ ସିଏ ମନରେ କାହିଁକି ଆପଣଙ୍କୁ ନେଇ ଖରାପ ଭାବିବେ? ତ ନିଶ୍ଚିତ ଭଲ ଭାବିବେ। ତ ତାଙ୍କ କଥା ଛାଡ଼ି ଦିଅନ୍ତୁ, ସେ କ'ଣ ଭାବୁଛନ୍ତି କ'ଣ ନାହିଁ, କିନ୍ତୁ ଆପଣ ନିଜକୁ ଯଦି ବି ଖରାପ ଭାବୁଛନ୍ତି ତ ଚେଞ୍ଜ କରିଦିଅନ୍ତୁ। ନିଶ୍ଚିତ ଆପଣଙ୍କ ସମ୍ପର୍କରେ ଗୋଟେ ଭଲ ଭାବନା ଆସିଯିବ, ସମ୍ପର୍କ ବହୁତ ମଜବୁତ ହେଇଯିବ। ତ ଆଉ ଗୋଟେ କଥା କହୁଛି, ଅନ୍ୟମାନଙ୍କ କଥାକୁ ନେଇକି ଆପଣଙ୍କ ଦୁଇ ଜଣଙ୍କ ଭିତରେ କେବେ ବି କଳି ଝଗଡ଼ା କରନ୍ତୁ ନାହିଁ। କାରଣ ଅନ୍ୟମାନେ ତ ଉସ୍କେଇବା ପାଇଁ ଅଛନ୍ତି ବା ଅନ୍ୟମାନେ ତ ଅନ୍ୟମାନଙ୍କୁ ଦେଖି ଜଳିବାରେ ଅଛନ୍ତି। ତ ନିଜ ସମ୍ପର୍କ ବା ନିଜ ପରିବାର ବା ନିଜର କାର୍ଯ୍ୟକୁ ନିଜେ ହିଁ ସମ୍ଭାଳି ପାରିବେ ବା ନିଜେ ହିଁ ସମ୍ଭାଳିବେ। ତ ଅନ୍ୟମାନଙ୍କ କଥା ଶୁଣିବା କୌଣସି ଆବଶ୍ୟକ ନାହିଁ। ନିଜ କାର୍ଯ୍ୟକୁ ନିଜେ କରନ୍ତୁ, ନିଜ ଭଲ ପାଇବାକୁ ନିଜେ ସୁରକ୍ଷିତ ରଖନ୍ତୁ। ଅନ୍ୟମାନଙ୍କ କଥାରେ ଭଲ ପାଇବାକୁ ଆଡ଼େଇ ଦିଅନ୍ତୁ ନାହିଁ, କାରଣ ଗୋଟେ ଜୀବନସାଥୀ ହେବା ବହୁତ ବଡ଼ କଥା। ଲାଇଫରେ ତ ବହୁତ ଝଗଡ଼ା ଝାଣ୍ଟି, ବହୁତ ଅସୁବିଧା ସମସ୍ୟା ଦେଇ ଗତି କରିବେ, କିନ୍ତୁ ଯେଉଁଟା ମାନେ ଭଲ ସମୟକୁ ଅତିବାହିତ କରିବା ପାଇଁ କେହି ବି ଚାହାନ୍ତି ନାହିଁ। ତ ଭଲ ସମୟ ଆସିବା ପାଇଁ ବା ଭଲ ମୁହୂର୍ତ୍ତ ବିତେଇବା ପାଇଁ ତ ସମସ୍ତେ ଚାହାନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସବୁ ଲାଇଫରେ ଯେଉଁ ସମୟ ସବୁ ବିତେଇବେ ବା ଯେଉଁ ସମୟ ଦେଇ ଗତି କରୁଛନ୍ତି ସେ କେମିତି ଭଲ ହେଉ।
ତ ଆପଣ ଚେଷ୍ଟା କରନ୍ତୁ, ଅନ୍ୟ କଥା ଆପଣ ଭାବନ୍ତୁ ନାହିଁ କି ଅନ୍ୟ କଥାକୁ ନେଇକି ଆପଣ ବିଚଳିତ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଯଦି କରିନଥିବେ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କର ନାମ ଲେଖିବେ, ନହେଲେ ପ୍ରିୟର ବ୍ୟକ୍ତିଙ୍କର ପ୍ରଥମ ଅକ୍ଷରକୁ ନିଶ୍ଚିତ ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇଟା ଆପଣଙ୍କ ସହିତ ଜଡ଼ିତ ନ ହେଇଛି, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ଆସନ୍ତୁ ଶୁଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି ତାଙ୍କ ବିଷୟରେ ଆସନ୍ତୁ ଜାଣିବା କି ଯାହାକୁ ସେ ଭଲ ପାଉଛନ୍ତି ସେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ତାଙ୍କ ହିସାବରେ ଆପଣ କେମିତିକା ବ୍ୟକ୍ତି ଅଟନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଅଛି, ସେ ଅନ୍ୟମାନଙ୍କୁ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି ବା ନିଜ ମନରେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣ ଦୁଇ ଜଣଙ୍କର ଲଙ୍ଗ୍ ଡିଷ୍ଟାନ୍ସ ରହୁଛି, ମାନେ ଆପଣ ଦୁଇ ଜଣ ବୋଧେ ବହୁତ ଦୂରରେ ରହୁଛନ୍ତି। ତ ଦେଖା ସାକ୍ଷାତ ହୁଏତ ନ ହେଇପାରେ ବା ନ ହେଉଥିବ, କିମ୍ବା ଆପଣଙ୍କର ଫୋନ୍ରେ କଥାବାର୍ତ୍ତା ହେଉଥିବ। ତ ଆପଣ ତାଙ୍କୁ ଜୀବନରୁ ଅଧିକ ଭଲ ପାଉଛନ୍ତି, ଜୀବନ ଠାରୁ ବି ଅଧିକ, ମାନେ ଆପଣ ଦୁଇ ଜଣଙ୍କର ବହୁତ ଭଲ ପାଇବା ରହିଛି। କିନ୍ତୁ ଆପଣ ଦୁଇ ଜଣଙ୍କର ଯଦି କିଛି ବି ଝଗଡ଼ାଝାଣ୍ଟି ହେଇଛି ବା ହେଉଛି, ତ ଜାଣି ନିଅନ୍ତୁ ଆପଣଙ୍କର ମଝିରେ ଜଣେ ତୃତୀୟ ଲୋକ ନିଶ୍ଚିତ ରହିଛି। ତ ସେଥିପାଇଁ ଆପଣ ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ହେଇଛି। କିନ୍ତୁ ଆପଣ ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ ଆଉ ଟିକେ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ। କାରଣ ଏଥିପାଇଁ କହୁଛି, ଆପଣଙ୍କ ଜୀବନରେ ଅଧିକ ମାତ୍ରାରେ କଣ୍ଟା ରହିଅଛି, ମାନେ ଅଧିକ ସମସ୍ୟା ରହିଅଛି, ତ କିଛି ମାତ୍ରାରେ ଆପଣଙ୍କ ଜୀବନରେ ଖୁସି ବା ଫୁଲ ରହିଅଛି। ସେଥିପାଇଁ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ଶାନ୍ତ ରହି ଧ୍ୟାନ କରନ୍ତୁ। ତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଅଛି ବା ସମସ୍ୟା ଆସିବାକୁ ଯାଉଛି, ତ କଣ୍ଟା ଆପଣଙ୍କ ଜୀବନରେ ରହିଅଛି, ତ ତାଠାରୁ ବଞ୍ଚିବା ପାଇଁ ଆପଣ ବିଶେଷ ଭାବରେ ଚେଷ୍ଟା କରନ୍ତୁ। ତ ନିଜକୁ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜକୁ ସମସ୍ତଙ୍କ ଠାରୁ ଟିକେ ଦୂରେଇ ରଖନ୍ତୁ, ଅନ୍ୟମାନଙ୍କ କଥା ବିଶେଷ ଭାବରେ ଶୁଣନ୍ତୁ ନାହିଁ। ଆଉ ସବୁବେଳେ ଆପଣ ଭାବୁଛନ୍ତି କି ଆଗକୁ କ'ଣ ହେବ କି କ'ଣ ହେଉଛି କ'ଣ ନାହିଁ, ସବୁବେଳେ ଆପଣ ଭାବୁଛନ୍ତି, ସେଥିପାଇଁ ମଧ୍ୟ ଆପଣ ମାନେ ଅସୁବିଧାରେ ପଡ଼ିଯାଉଛନ୍ତି। ଦେଖନ୍ତୁ, ଆଉ ମଧ୍ୟ ଯାହା ଜଣାପଡ଼ୁଛି, ଆପଣ ଏମିତି ଜାଗାରେ ଫସି ଯାଇଛନ୍ତି, ନା ଆଗକୁ ବଢ଼ି ପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି, ମାନେ ମଝିଆ ମଝି ଆପଣ ରହିଯାଇଛନ୍ତି। ତ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରୁନାହାନ୍ତି, ତ ବହୁତ ମାନେ ଅସୁବିଧାରେ ରହୁଛନ୍ତି। ତ ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ, ସବୁବେଳେ ଭାବୁଛନ୍ତି। ଆଉ ଦେଖନ୍ତୁ, ଏବେ ଜାଣିବା କି ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଛି, ତ ଆପଣଙ୍କୁ ନେଇକି ସେ କ'ଣ ଭାବୁଛନ୍ତି, ଆଉ ଆପଣଙ୍କୁ ତାଙ୍କ ହିସାବରେ ସେ ଭାବୁଛନ୍ତି କି ଆପଣ କେମିତିକା ବ୍ୟକ୍ତି ଅଟନ୍ତି। ଦେଖନ୍ତୁ, କେତେ ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି, ତ ଦୁଇ ଜଣଙ୍କ ଭିତରେ କିଛି କଳି ଝଗଡ଼ା ରହିଛି ବା ଅଲଗା ରହୁଛନ୍ତି, ତ ସିଏ ଆପଣଙ୍କୁ ହିଁ ଦାୟୀ ଭାବୁଛନ୍ତି। କାହିଁକି ନା ଆପଣ ପଛକେ ଭାଙ୍ଗି ପଡ଼ିବେ, କାନ୍ଦି ନେବେ, କିନ୍ତୁ ନିଜେ ମାନେ ଷ୍ଟ୍ରଙ୍ଗ ହେବେନି। ମାନେ ଆପଣ ବହୁତ ସେନ୍ସିଟିଭ୍ ବ୍ୟକ୍ତି ଅଟନ୍ତି, ବହୁତ ଭାବନ୍ତି ଆଉ ଟିକେ ଟିକେ କଥାରେ ଆପଣ ପୁରା ଭାଙ୍ଗି ପଡ଼ନ୍ତି, ମାନେ କ'ଣ ହେବ କ'ଣ ନାହିଁ ଭୟଭୀତ ହେଇଯାଆନ୍ତି। ସେଥିପାଇଁ ଆପଣଙ୍କ ସମ୍ପର୍କରେ ଯଦି ବି କିଛି ଖରାପ ଦିଗ୍ଧତା ଆସୁଛି, ଖରାପ ଆସୁଛି, ତ ଆପଣ କାନ୍ଦୁଛନ୍ତି, କିନ୍ତୁ ସେଇଟା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଆଉ ଷ୍ଟ୍ରଙ୍ଗ ଭାବରେ ରହୁନାହାନ୍ତି କି ଷ୍ଟ୍ରଙ୍ଗଲି କିଛି ଗୋଟେ ବୁଝେଇବା ସେଇଟା କିଛି ଆପଣ ଜାଣିପାରୁନାହାନ୍ତି। ତ ମାନେ ସମାଧାନ କେମିତି କରିବେ ଆପଣ ଟିକେ ବୁଝିପାରୁନାହାନ୍ତି। ସେଇ ମାନେ ସେଇଭଳି ଭାବନା ଆପଣଙ୍କର ରହୁଛି ବୋଲି ସେ ଭାବୁଛନ୍ତି ଆପଣଙ୍କୁ। କିନ୍ତୁ ଆପଣ ଚାହିଁଲେ ସବୁ କିଛି କରିପାରିବେ, ସବୁ ସମାଧାନ କରିପାରିବେ, କିନ୍ତୁ ଆପଣ କରୁନାହାନ୍ତି, ସେଇ କଥା ଭାବୁଛନ୍ତି। ଆଉ ଛୋଟ ଛୋଟ କଥାକୁ ଧରି ବସୁଛନ୍ତି, ଛୋଟ ଛୋଟ କଥାରେ ମାନେ ମନରେ ଏତେ ଲଗେଇ ଦେଉଛନ୍ତି, ତ ଭାଙ୍ଗି ପଡ଼ୁଛନ୍ତି। ତ ସେଇ ସବୁ ସମସ୍ୟା ଆପଣଙ୍କ ଭିତରେ ରହିଅଛି। ମାନେ ଆପଣ ଛୋଟ ଛୋଟ କଥାକୁ ବି ଧରିଲେ ଆପଣଙ୍କର ଭିତରେ ଗୋଟେ କଷ୍ଟ ଜାଗ୍ରତ ହେବ। ତ ଆପଣ ଜାଣିପାରୁନାହାନ୍ତି, ତ ଛୋଟ ଛୋଟ କଥାକୁ ଧରିବା ବି କୌଣସି ଆବଶ୍ୟକ ନାହିଁ, ଛାଡ଼ିଦେଲେ। ମାନେ ଛୋଟ କଥାକୁ ଯଦି ଆମେ ଧରିବା ତ ସେଇଟା ବଡ଼ ହେବ। ତ ସେଇ କଥାକୁ ଯଦି ଧରିକି ଆପଣ କାନ୍ଦିବେ, ଭାବିବେ, ତ ଆପଣଙ୍କୁ ହିଁ କଷ୍ଟ ମିଳିବ।
ଆଉ ମଧ୍ୟ ଆପଣ ସଚ୍ଚା ହୃଦୟବାଲା ଏବଂ ଦିଲ ଖୋଲା ବ୍ୟକ୍ତି ଅଟନ୍ତି। ମାନେ ଆପଣଙ୍କୁ ଭଲ ପାଇବା ଅଧିକ ମାତ୍ରାରେ ଜଣାଅଛି, କେମିତି ଦେବା କଥା, ତ ଆପଣ ଦିଅନ୍ତି। ଆଉ ମଧ୍ୟ ଯେଉଁମାନେ ଅସୁବିଧାରେ ପଡ଼ନ୍ତି, ତ ଆପଣ କଞ୍ଜୁସି କରନ୍ତି ନାହିଁ। ଆପଣ ଦିଲ ଖୋଲାରେ, ଯେମିତିକି ସଚ୍ଚା ମନରେ ଆପଣ ସାହାଯ୍ୟ ସହଯୋଗ କରନ୍ତି। ଯାହାର ବି ପଇସା ଦରକାର ହୁଏ, ଆପଣ ପଇସା ଦେଇଦିଅନ୍ତି। ମାନେ ଭଲ ପାଇବାରେ ଆଉ ସାହାଯ୍ୟ ସହଯୋଗରେ ଆପଣ ପୁରା ପରଫେକ୍ଟ ଅଟନ୍ତି ବୋଲି ସେ ଭାବୁଛନ୍ତି। ମାନେ ଆପଣ ସେମିତିକା ବ୍ୟକ୍ତି ଅଟନ୍ତି କି ଆପଣ ମାନେ କଞ୍ଜୁସି କରିକି ପଇସା ରଖିଦେବା, ଆକୁ ଦେବାନି, ତାକୁ ଦେବାନି। ମାନେ ପ୍ରତ୍ୟେକ ଲୋକ ଏମିତି ହିଁ ଭାବନ୍ତି, କିନ୍ତୁ ଆପଣ ସେମିତି ନୁହନ୍ତି। ଆପଣ ଭଲ ପାଇବାରେ ବି ସେମିତି ଯେତିକି ଭଲ ପାଇବା ଦେବା କଥା ଦିଅନ୍ତି। ତ ସାହାଯ୍ୟ ସହଯୋଗ, ଯେଉଁମାନେ ଗରିବ ହୁଅନ୍ତୁ କି ଯେଉଁମାନେ ମାଗନ୍ତି, ତ ଆପଣ ପୁରା ମନ ଖୋଲିକି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ନା ଭାବନ୍ତିନି କି ତାପରେ ଏମିତି ବି ଅସୁବିଧାରେ ପଡ଼ିଛନ୍ତି କି କେତେ ଜଣଙ୍କୁ ସାହାଯ୍ୟ କରିଦେଇଛନ୍ତି, ସେମାନେ ଆଉ ପଇସା ଫେରେଇ ନାହାନ୍ତି। ଆପଣ ବି ସେଇ କଥାକୁ ଭୁଲି ଯାଉଛନ୍ତି, ଆପଣ ସେଇ କଥାକୁ ଭାବୁନାହାନ୍ତି। ତ ଏଇସବୁ ଗୁଣକୁ ଦେଖିକି ସେ ଭାବୁଛନ୍ତି ଆପଣ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ମଧ୍ୟ ଆପଣଙ୍କ ପାଖରେ ଯେତିକି ଅଛି, ଯାହା ଅଛି, ଆପଣ ସେଇଥିରେ ହିଁ ଚଳିଯାଆନ୍ତି। ମାନେ ଆପଣ କାଲି କଥା ଭାବନ୍ତି ନାହିଁ, ମାନେ କାଲି କ'ଣ ହେବ କ'ଣ ନାହିଁ ସେ କଥା ଏତେ ଭାବନ୍ତି ନାହିଁ। କିନ୍ତୁ ଆଜି ଯେମିତି ଅଛନ୍ତି ସେମିତି ହିଁ ଆପଣ ଭାବନ୍ତି। କିନ୍ତୁ ଅନ୍ୟମାନଙ୍କ ମନକୁ ବି ଆପଣ ଭଲ ଭାବରେ ବୁଝିପାରନ୍ତି, କିନ୍ତୁ ନିଜର ମନକୁ ଆପଣ ବୁଝିପାରନ୍ତି ନାହିଁ। ସବୁ କଥା ଆପଣ ଭାବନ୍ତି, ଆପଣ ନିଜକୁ ନିଜେ କଷ୍ଟ ଦିଅନ୍ତି। ତ ଏଇସବୁ ଘଟଣା ଆପଣଙ୍କର ବି ସହିତ ଘଟୁଛି, ସେଥିପାଇଁ ସେ ବି ଆପଣଙ୍କୁ ଜାଣିକି ସେ ଏଇ କଥା ଭାବୁଛନ୍ତି କି ଆପଣ ଏମିତି ବ୍ୟକ୍ତି ଅଟନ୍ତି। ଆଉ ମଧ୍ୟ ତାଙ୍କୁ ଏଇଭଳି ଲାଗୁଛି ଆପଣଙ୍କୁ ନେଇକି କି ତାଙ୍କୁ ଲାଗୁଛି କି ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଦୁଃଖରେ ରହୁଛନ୍ତି। ମାନେ ଆପଣ ଫ୍ୟାମିଲି ଆପଣ କିଛି ସପୋର୍ଟ ଦେଉନାହାନ୍ତି, ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଯାହାକି ସେମାନେ ଆପଣଙ୍କୁ ରୋକୁଛନ୍ତି, ତାଙ୍କ କଥାକୁ ନେଇ ଆପଣ ଦୁଃଖରେ ରହୁଛନ୍ତି। ଆଉ ସବୁବେଳେ ଭାବୁଛନ୍ତି କି ଯଦି ଫ୍ୟାମିଲି ସପୋର୍ଟ ଦେଉନାହାନ୍ତି ତାହେଲେ କରିବି କ'ଣ, କରିବି ତ କ'ଣ କରିବି? ତ ଆଗକୁ ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କରୁଛନ୍ତି ମଧ୍ୟ, କିନ୍ତୁ ବିଶେଷ ଭାବରେ ସଫଳତା ମିଳୁନାହିଁ। ହୁଏତ ଫ୍ୟାମିଲିର ସପୋର୍ଟ ରହିଲେ ଆଉ ଟିକେ ସଫଳତା ମିଳନ୍ତା, ସେଥିପାଇଁ ଆପଣ ଟିକେ ଦୁଃଖରେ ରହୁଛନ୍ତି। ଆଉ ଆପଣଙ୍କ ମନ ବହୁତ ସଫା, ଆପଣ ଏତେ ବି ଆଳସ୍ୟପଣ ଆପଣଙ୍କର ନାହିଁ। ଆପଣ ଯେଉଁ କାମରେ ହାତ ଦିଅନ୍ତି, ସେଇଟା କାମ ନିଶ୍ଚିତ କରିକି ହିଁ ରୁହନ୍ତି। ସେଥିପାଇଁ ଆପଣ ଜିଦିରେ, ମାନେ ଘର ଲୋକ ସପୋର୍ଟ ଦେଉନାହାନ୍ତି ତ ଠିକ୍ ଅଛି, ତ ଜିଦିରେ ଆପଣ ସେଇ କାମଟି କରୁଛନ୍ତି। ଆଉ ଆପଣ ଜଣେ ଅଲରାଉଣ୍ଡର ଲୋକ ଅଟନ୍ତି, ମାନେ ସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରିବ। ଆଉ କିନ୍ତୁ ଆପଣ କରୁଛନ୍ତି, କରୁନାହାନ୍ତି କାହିଁକି? ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ବିଶେଷ ଭାବରେ କରୁଛନ୍ତି, ନିଜ ପାଇଁ ଟିକେ ଧ୍ୟାନ ଦେଉନାହାନ୍ତି। ଆପଣ ପୁରା ପଜିଟିଭ୍ ଲୋକ ଅଟନ୍ତି, ପଜିଟିଭ୍ ଭାବନ୍ତି, ତ ଅନ୍ୟମାନଙ୍କ ପାଇଁ ବିଶେଷ ଭାବରେ ଭାବନ୍ତି ବୋଲି ସେ ଏଇ କଥା ଭାବୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣ ସମସ୍ତଙ୍କ ପାଇଁ ଭାବୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆପଣ ଟିକେ ଭାବିବାରେ ଊଣା କରିଦେଉଛନ୍ତି। ମାନେ ନିଜ କଥା ଏତେ ବିଶେଷ ଭାବରେ ଭାବୁନାହାନ୍ତି, ନିଜେ କେମିତି ଆଗକୁ ବଢ଼ିବେ ସେ କଥା ସେ ଭାବୁନାହାନ୍ତି। ତ କାନ୍ଦି ପକାଉଛନ୍ତି ପଛକେ, ଦୁଃଖରେ ରହୁଛନ୍ତି ପଛକେ, କିନ୍ତୁ କାହାକୁ କହୁନାହାନ୍ତି କି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଆପଣଙ୍କ ଦ୍ୱାରା ସବୁକିଛି ହେଇପାରିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ କରିକି ହିଁ ରହିବେ। ତ ନିଜର କନଫିଡେନ୍ସକୁ ଆପଣ ନିଜେ ହିଁ ହରାଉଛନ୍ତି। ତ ଆପଣ ନିଜେ ଜାଣି ନିଅନ୍ତୁ କି ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଉନି, ତ ଆପଣ ନିଶ୍ଚିତ ତା ଉପରେ ଫୋକସ୍ କରନ୍ତୁ, ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଦ୍ୱାରା ସବୁକିଛି ହେଇପାରିବ, ଯିଏ ସପୋର୍ଟ ଦେଉ ନ ଦେଉ। ତ ଏଇଭଳିଆ ବ୍ୟକ୍ତି ଅଟନ୍ତି। ସିଏ ବି ଆପଣଙ୍କୁ ଜାଣିଛନ୍ତି ଭଲ ଭାବରେ କି ଆପଣ ଜଣେ କର୍ମଯୋଗୀ ବ୍ୟକ୍ତି ଅଟନ୍ତି। ତ କର୍ମ କରିବାକୁ ଆପଣଙ୍କୁ ପସନ୍ଦ ଲାଗେ, ତ କରିବା ପାଇଁ ଟିକେ ସାହସ କରୁନାହାନ୍ତି। ଆଉ ମଧ୍ୟ ଗୋଟିଏ କଥା କି ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେଉଛନ୍ତି, ନିଶ୍ଚିତ ହେଉଛି, କିନ୍ତୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଅନ୍ୟମାନେ ସାଙ୍ଗେ ସାଙ୍ଗେ ହିଁ ସେଇ କାର୍ଯ୍ୟରେ ହାତ ଦେଉ ଦେଉ ତାଙ୍କର ହେଇଯାଉଛି, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଛି। ଆପଣ ଅଧିକ ପରିଶ୍ରମ କରିବା ଫଳରେ ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବିଳମ୍ବରେ ଆପଣଙ୍କର ସଫଳତା ହେଉଛି। ଆଉ ଆପଣଙ୍କ ମନରେ ସବୁବେଳେ ରହୁଛି କି ଆପଣ ବାହାରକୁ ଯାଆନ୍ତେ କି, ବାହାରେ ବୁଲନ୍ତେ କି, ମାନେ ଓଡ଼ିଶା ବାହାରେ ହେଉ କିମ୍ବା ଦେଶ ବାହାରେ ହେଉ, ଆପଣ ଏଇଟା ମାନେ ଆପଣଙ୍କର ଇଚ୍ଛା ରହୁଛି, କିମ୍ବା କିଛି ବଡ଼ ବଡ଼ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ଟିକେ ସମ୍ମାନ ପ୍ରାପ୍ତି ହେବ। ତ ବହୁତ କିଛି କରିବା ପାଇଁ ଆପଣଙ୍କର ଆଶା ରହୁଛି, କିନ୍ତୁ ଆପଣଙ୍କର ଆଶା ରହିଲେ ମଧ୍ୟ ସେ କାର୍ଯ୍ୟରେ ସଫଳତା ମିଳୁନାହିଁ କିମ୍ବା ଆପଣଙ୍କୁ ସପୋର୍ଟ ମିଳୁନାହିଁ। ସେଥିପାଇଁ ଆପଣ।
ମଧ୍ୟ ଦୁଃଖରେ ରହୁଛନ୍ତି, ସେ କଥା ସିଏ ମଧ୍ୟ ଭାବୁଛନ୍ତି। ଆଉ ମଧ୍ୟ ବାକି ରହିଲା ଆପଣଙ୍କର ଲଭ୍ ଲାଇଫ୍ କଥା। ତ ଲଭ୍ ଲାଇଫ୍ରେ ବି ଆପଣଙ୍କର ବିଶେଷ ଭାବରେ ଭଲ ଚାଲୁନାହିଁ, ସେ ମଧ୍ୟ ଜାଣିପାରୁଛନ୍ତି। ଆପଣ ଦୁଃଖରେ ରହୁଛନ୍ତି, ନିଜେ ଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଆଉ ଯଦି ବି କରୁଛନ୍ତି ଅସଫଳତା ମିଳୁଛି, ଆପଣଙ୍କୁ କିଛି ବି ସପୋର୍ଟ ମିଳୁନି। ତ ଲଭ୍ରେ ହାରି ଯାଉଛନ୍ତି କିଛି କ୍ଷେତ୍ରରେ, ଆଉ କିଛି କ୍ଷେତ୍ରରେ ତ ଆପଣଙ୍କ କାମରେ ଆପଣ ହାରି ଯାଉଛନ୍ତି। କିନ୍ତୁ ମୂଳ କଥା ହେଉଛି ସେ ଜାଣିଛନ୍ତି କି ଆପଣ ବି ଜାଣିଛନ୍ତି। ତ ଆପଣ ବିଶେଷ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ ରହୁଛନ୍ତି, ନିଜ କଥା ଆପଣ ଭାବୁନାହାନ୍ତି। ତ ଦେଖନ୍ତୁ, ଅନ୍ୟ କଥା ଭାବିବା ଠିକ୍ ଅଛି, କିନ୍ତୁ ସବୁବେଳେ ଭାବିବା ଉଚିତ ନୁହେଁ। କାରଣ ଆପଣଙ୍କର ହୁଏତ ରକ୍ତର ସମ୍ପର୍କ ମାନେ ହେଇଥାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିଥାଏ, କିନ୍ତୁ ସବୁବେଳେ ଭାବନ୍ତୁ ନାହିଁ କି ସେ ବି ଆପଣଙ୍କ ପାଇଁ କିଛି ଭଲ ଭାବୁଛନ୍ତି, ସେ କଥା ନୁହେଁ। ସେ ମାନେ ଇଏ ରକ୍ତର ସମ୍ପର୍କ ହେଲେ ମଧ୍ୟ ସେ ଆପଣଙ୍କ ପାଇଁ କିଛି ନା କିଛି ଖରାପ ଭାବୁଛନ୍ତି। ତ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ ବୋଲି କୌଣସି ମାନେ ଉଚିତ ନୁହେଁ। ତ ଆପଣ ସାହାଯ୍ୟ କରିବାକୁ ଭଲ ଲାଗେ, ଠିକ୍ ଅଛି, କିନ୍ତୁ ନିଜ କଥା ଆପଣ ପ୍ରଥମେ ଦେଖନ୍ତୁ, ନିଜକୁ କେମିତି ସୁଧରାଇବେ ସେମିତି ଚିନ୍ତା କରନ୍ତୁ, ନିଜେ କେମିତି ଭଲରେ ରହିବେ, ନିଜେ କେମିତି ଆଗକୁ ବଢ଼ିବେ, ଆଗେ ନିଜ କଥା ଭାବନ୍ତୁ, ନିଜେ ଷ୍ଟାଣ୍ଡ ହୁଅନ୍ତୁ, ନିଜ କଥା ମାନେ ଉନ୍ନତି କରିବା କଥା ଚେଷ୍ଟା କରନ୍ତୁ। ତାପରେ ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣଙ୍କର ସାହାଯ୍ୟ କରିବାର ଅଛି, ନିଶ୍ଚିତ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ, ସବୁ କାର୍ଯ୍ୟରେ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। କିନ୍ତୁ ଆପଣ ଟିକେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ କଥା ଆପଣଙ୍କ ବିଷୟରେ ସେ ସବୁବେଳେ ଭାବୁଛନ୍ତି। ତ ଆପଣଙ୍କୁ ବହୁତ ଭଲ ଭାବୁଛନ୍ତି, କିନ୍ତୁ ଆପଣ ଆପଣଙ୍କର ଗୁଣ ସକାଶେ କିଛି ନା କିଛି ଖରାପ ହେଇଯାଉଛି, ଲଭ୍ ଲାଇଫ୍ ବି ଏତେ ଭଲ ଚାଲୁନି, ତ ଦୁଃଖରେ ରହୁଛନ୍ତି କ'ଣ ପାଇଁ? ତ ସବୁବେଳେ ଯେଉଁ ଛୋଟିଆ ଜୀବନଟା ମିଳିଛି ଆମକୁ, ତ ଆମେ ମାନେ କ୍ଷଣିକ ମୁହୂର୍ତ୍ତରେ କ'ଣ ହେଇଯାଉଛି କ'ଣ ନାହିଁ ଜଣା ନାହିଁ, ତ ଆମେ ଦୁଃଖରେ ରହିବା କ'ଣ ପାଇଁ? ତ ଚେଷ୍ଟା କରି ଚାଲିବା ଜୀବନରେ ଆଗକୁ ବଢ଼ିବା ପାଇଁ। ଯଦି ବି କିଛି ହେଇପାରୁନାହିଁ ତ ଆହୁରି ଚେଷ୍ଟା କରନ୍ତୁ। ଯେଉଁଟା ଆପଣଙ୍କ ଦ୍ୱାରା ହେଉଛି ସେ କଥା ଛାଡ଼ି ଦିଅନ୍ତୁ, ଯେଉଁଟା ହେଉନି ଆପଣଙ୍କ ଦ୍ୱାରା ସେ କାର୍ଯ୍ୟରେ ଫୋକସ୍ କରନ୍ତୁ, ସେ କାର୍ଯ୍ୟଟି କେମିତି ସମାଧାନ ହେବ, କେମିତି ପାଇବେ ସେ କଥା ଚେଷ୍ଟା କରନ୍ତୁ। ତ ନିଜ ଉପରେ ଫୋକସ୍ କଲେ ହିଁ ସବୁକିଛି ଆପଣଙ୍କୁ ମିଳିଯାଇପାରିବ। ତ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଅପେକ୍ଷା କରିଥାନ୍ତୁ। ପ୍ରତ୍ୟେକ ଦିନ ମୁଁ ଗୋଟେ ବା ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ମୋ ଚ୍ୟାନେଲରେ ନିଶ୍ଚିତ ଆସିବ। ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋର କମେଣ୍ଟ ବକ୍ସରେ କହିପାରିବେ, ତ ସେଇ ଉପରେ ଭିଡ଼ିଓ ବି ମଧ୍ୟ ଆସିବ। ବାସ୍, ଯିବା ପୂର୍ବରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କର ସବୁ ସମସ୍ୟା ସମାଧାନ କରିଦିଅନ୍ତୁ ଏବଂ ଆପଣଙ୍କ କୃପା ସବୁବେଳେ ତାଙ୍କ ଉପରେ ବନି ରଖନ୍ତୁ। ଖୁସିରେ ଜିଇଁବା ପାଇଁ ତାଙ୍କୁ ଆଶା ଦିଅନ୍ତୁ।